ଗଣପର୍ବ ହେଉଛି ରଜ ପର୍ବ। ରଜକୁ ନେଇ ଉତ୍ସବ ମୁଖର ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ସହରବାସୀ ରଜକୁ ବେଶ୍ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ଆଉ ଉତ୍ସବକୁ ପାଳନ କରିବା ପାଇଁ ବାଦ୍ ପଡ଼ିଯାଇନାହାନ୍ତି ଦୃଷ୍ଟିବାଧିତ ଛାତ୍ରୀମାନେ। ସହରର ଓଡ଼ିଶା ସର୍ଭିସ ଫର୍ the ବ୍ଲାଇଣ୍ଡର କାର୍ଯ୍ୟାଳୟରେ ରଜ ଉତ୍ସବ ପାଳିତ ହୋଇଛି। ଏହି ଅନୁଷ୍ଠାନରେ ରହିଥିବା ଦୃଷ୍ଟିବାଧିତ ଛାତ୍ରୀମାନେ ସଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଭଳିକି ଭଳି ପିଠାପଣା ଖାଇ ରଜ ଦୋଳି ଖେଳିଥିଲେ। ସେହିପରି ସହରର ସାତ୍ୱିକ ସୋଲ୍ ଫାଉଣ୍ଡେସନ ପକ୍ଷରୁ ଲାଞ୍ଜିପଲ୍ଲୀ ଚନ୍ଦନନଗର ବସ୍ତିରେ ବସ୍ତି ବାସିନ୍ଦାଙ୍କ ସହ ରଜ ଉତ୍ସବ ପାଳନ ହୋଇଥିଲା। ଏମାନେ ଦୃଷ୍ଟିବାଧିତ ସତ, କିନ୍ତୁ ଅନ୍ୟ ଝିଅଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। କେବଳ ଗୁଣ ନୁହେଁ, ବରଂ ପର୍ବପର୍ବାଣୀକୁ ଖୁବ୍ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ଏମାନେ। ଆମେ କହୁଛୁ ବ୍ରହ୍ମପୁରରେ ଥିବା ଓଡ଼ିଶା ସର୍ଭିସ ଫର୍ the ବ୍ଲାଇଣ୍ଡର ଦୃଷ୍ଟିବାଧିତ ଛାତ୍ରୀଙ୍କ କଥା। ପହିଲି ରଜ ଅବସରରେ ଅନୁଷ୍ଠାନର କାର୍ଯ୍ୟାଳୟରେ ରଜ ଉତ୍ସବ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନୁଷ୍ଠାନରେ ରହିଥିବା ସମସ୍ତ ଦୃଷ୍ଟିବାଧିତ ଛାତ୍ରୀମାନେ ଭୋରୁ ଉଠି ନିଜର ନିତ୍ୟକର୍ମ ଶେଷ କରିବା ପରେ ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା, ହାତରେ ମେହେନ୍ଦି ଓ ବେଣୀରେ ଫୁଲ ଲଗାଇ ନିଜକୁ ସଜେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଜ ଦୋଳି ଖେଳ। ଦୃଷ୍ଟିବାଧିତ ଛାତ୍ରୀମାନେ ରଜ ଗୀତ ଗାଇ ରଜ ଦୋଳି ଖେଳିଥିଲେ। ଏହା ସହିତ ଅନ୍ୟ କିଛି ଦୃଷ୍ଟିବାଧିତ ଛାତ୍ରୀମାନେ ଠିଆ ପୁଚି ଖେଳି ରଜ ଉତ୍ସବ ପାଳିଥିଲେ। ଶେଷରେ ବିଭିନ୍ନ ପାରମ୍ପରିକ ପିଠାପଣାକୁ ବେଶ୍ ଆନନ୍ଦର ସହ ଖାଇଥିଲେ ଦୃଷ୍ଟିବାଧିତ ଛାତ୍ରୀମାନେ। ଦିବ୍ୟାଙ୍ଗ ହେଲେ ମଧ୍ୟ ସାଧାରଣ ଝିଅଙ୍କ ଭଳି ରଜ ଉତ୍ସବ ପାଳନ କରି ବେଶ୍ ଖୁସି ଥିଲେ। ସେପଟେ ଦୀର୍ଘ 17 ବର୍ଷ ହେଲା ଏଭଳି ବିଭିନ୍ନ ଉତ୍ସବ ପାଳନ ହୋଇଆସୁଛି ଏହି ଅନୁଷ୍ଠାନରେ। ଦୃଷ୍ଟିବାଧିତ ଛାତ୍ରୀମାନେ କିଭଳି ଭାବେ ନିଜକୁ ଅସମର୍ଥ ନ ଭାବିବେ, ସେଥିପାଇଁ ଏଭଳି ଆୟୋଜନ କରାଯାଉଛି। ଆଉ ଏଭଳି ଆୟୋଜନ ହେବା ଦ୍ୱାରା ଏହି ଛାତ୍ରୀମାନଙ୍କ ମଧ୍ୟରେ ସମାଜରେ ସମ୍ମାନର ସହ ବଞ୍ଚିବା ପାଇଁ ଆହୁରି ଶକ୍ତି ମିଳିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ କହିଛନ୍ତି।
ଆମେ ସବୁବେଳେ ଗୋଟିଏ କଥା ଆମେ ଆଶା ରଖିଥାଉ, ଆମେ ସବୁବେଳେ କେମିତି ସୁଖରେ ରହିବୁ, ଆନନ୍ଦରେ ରହିବୁ, ଲୋକମାନଙ୍କୁ ଆନନ୍ଦ ବାଣ୍ଟିବୁ। ଆମକୁ ସିନା ଲୋକ କହନ୍ତି ଦୃଷ୍ଟିହୀନଟା, ଆଖି ନାହିଁ, କିନ୍ତୁ ନାହିଁ ଆଜ୍ଞା, ଆମେ ସାଧାରଣ ଲୋକଠାରୁ ଅଧିକ ଖୁସିରେ ଆମେ ରହିଥାଉ ଆଜ୍ଞା। ମୌଜ ମସ୍ତି କରି, ଭଗବାନଙ୍କର ଭଜନ କୀର୍ତ୍ତନ କରି ଆମେ ଆନନ୍ଦରେ ରହିଥାଉ ଆଜ୍ଞା। ମୁଁ ଅନୁରୋଧ କରିବି ଓଡ଼ିଶା ଘରର ମା, ଝିଅ, ଭଉଣୀମାନଙ୍କୁ, ଏହି ରଜ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଅନ୍ୟପଟେ ସହରର ସାତ୍ୱିକ ସୋଲ୍ ଫାଉଣ୍ଡେସନ ପକ୍ଷରୁ ଲାଞ୍ଜିପଲ୍ଲୀ ଚନ୍ଦନନଗର ବସ୍ତିରେ ରଜ ଉତ୍ସବ ପାଳିତ ହୋଇଯାଇଛି। ବସ୍ତିର ଝିଅମାନଙ୍କୁ ଫାଉଣ୍ଡେସନର ସଦସ୍ୟମାନେ ହାତରେ ମେହେନ୍ଦି ଓ ପାଦରେ ଅଳତା ଲଗାଇ ଦେଇଥିଲେ। ରଜ ଦୋଳିରେ ବସ୍ତିର ଝିଅମାନେ ବସି ରଜ ଦୋଳି ଖେଳିଥିଲେ। ରଜ ଦୋଳି ଖେଳିବା ପରେ ବସ୍ତିର ଝିଅମାନଙ୍କୁ ନେଇ ଠିଆ ପୁଚି, ବସା ପୁଚି, ହୁଳହୁଳି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହା ସହିତ ରଜ ପାନକୁ ଫାଉଣ୍ଡେସନର ସଦସ୍ୟମାନେ ବସ୍ତିର ଝିଅମାନଙ୍କୁ ବାଣ୍ଟିଥିଲେ।
ବସ୍ତିର ପିଲାମାନେ ତ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ, ସେମାନେ ବହୁତ ଖୁସି ଅଛନ୍ତି ଯେ ସେମାନେ ରଜ ପାଳନ କରୁଛନ୍ତି ଏତେ ଧୁମଧାମରେ, ଆଉ ଯେଉଁଟାକି ଆମେ ବିଗତ 2 ବର୍ଷ ହେଲା ଆରମ୍ଭ କରିସାରିଛୁ। ଆଉ ଏଇଟାକୁ ଆମେ ଏମିତି ପ୍ରତିବର୍ଷ ପାଳନ କରିବୁ ବୋଲି ଆମର ଚେଷ୍ଟା ରହିବ and ରଖିବୁ। ଆଉ ଅନ୍ୟ ଗୁଡ଼ାକ ଆମେ ପ୍ରୋଗ୍ରାମ୍ ବି କରିଥାଉ, ଯେମିତି ଏଜୁକେସନ୍ ବି ଦେଉ, ତା ସହିତ ଆମେ ପରିବେଶ କେମିତି ସୁରକ୍ଷା ରଖିବା ତା ଉପରେ ବି ଆମେ କାର୍ଯ୍ୟ କରିଥାଉ। ତ ଏଇସବୁ ମାଧ୍ୟମରେ ଆମେ ପିଲାମାନଙ୍କ ସହିତ ଯେତିକି କନେକ୍ଟ ହେଇଛୁ, ତ ସେଇଟାକୁ ଆମେ ଆହୁରି ଷ୍ଟ୍ରଙ୍ଗ କରିବୁ। ଯେତିକି ଆମର ସେଲିବ୍ରେସନ୍ ହେଉଛି ବା ପାଳନ ହେଉଛି, ଯେଉଁ ବି ଦିବସ ଆସେ, ସେ ସବୁ ଆମେ ଏଠି ପାଳନ କରିବୁ।
ସକାଳୁ ଉଠି ସବୁ ନିତ୍ୟକର୍ମ ସାରି ଆମେ ଏମିତି ହାତରେ ମେହେନ୍ଦି ଆଉ ଅଳତା ପାଦରେ ସବୁ ପିନ୍ଧି ବହୁତ ପ୍ରକାର ବିଭିନ୍ନ ପ୍ରକାର ସଜାବାଜ ହେଇ ରଜ ପର୍ବକୁ ବହୁତ ଖୁସିର ସହ ପାଳନ କରୁଛୁ। ଆଉ ସକାଳ ବିଭିନ୍ନ ପ୍ରକାର ପିଠାପଣାର ମଧ୍ୟ ଆୟୋଜନ ହେଇଛି, ଦୋଳି ଖେଳିଛୁ, ଏମିତି ସବୁ ରଜ ପାଳନ କରି ବହୁତ ଖୁସି ଲାଗୁଛି। ଆମେ ଦିବ୍ୟାଙ୍ଗ ହେଲେ ମଧ୍ୟ ଆମେ ଜଣେଇଦେବାକୁ ଚାହୁଁଛୁ ଯେ ଯେମିତି ସାଧାରଣ ଝିଅମାନେ ଯେମିତି ରଜକୁ ବହୁତ ଖୁସିର ସହ ପାଳନ କରନ୍ତି, ଦୋଳି ଖେଳନ୍ତି, ଆମେ ମଧ୍ୟ ସେମିତି କେଉଁଥିରେ ବି କମ୍ ନୁହଁ। ଆମେ ବି ବହୁତ ଖୁସିର ସହ ରଜ ପର୍ବକୁ ପାଳନ କରୁଛୁ।
ଦୃଷ୍ଟିବାଧିତ ଛାତ୍ରୀମାନଙ୍କ ଦ୍ୱାରା ପାଳିତ ହେଉଥିବା ରଜ ଉତ୍ସବରେ ସହରର ବହୁ ଲୋକମାନେ ଯୋଗଦେଇ ରଜ ଉତ୍ସବ ପାଳିଥିଲେ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।